ବନ୍ଧୁକ ଡିଲ୍ ବେଳେ ଚାରି ଗିରଫ। କଟକ ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ଡିଲ୍ ବେଳେ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ତିନୋଟି ବନ୍ଧୁକ ଜବତ କରାଯାଇଛି, ଆଉ ଏଥିସହିତ 16 ରାଉଣ୍ଡ ଗୁଳି ମଧ୍ୟ ମିଳିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଆଲବମ୍ ନିର୍ଦ୍ଦେଶକ ଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗିରଫ ଆଲବମ୍ ନିର୍ଦ୍ଦେଶକଙ୍କର ଘର ଶଙ୍କରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଏ ଖବର ପାଇକି immediately Badambadi police station team respond କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ଏହାକୁ ୟା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, जो ଚାରି ବର୍ତ୍ତମାନ ଗିରଫ ହୋଇଛନ୍ତି ସେମାନଙ୍କର ପରିଚୟ କ'ଣ? ଜଣେ ଆଲବମ୍ ନିର୍ଦ୍ଦେଶକ ଥିବା ମଧ୍ୟ ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ମିଳୁଛି ଏବଂ ଏହି ବନ୍ଧୁକ ଡିଲ୍ କେଉଁଠି କରାଯାଉଥିଲା, କିଭଳି ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଗଲା, ସବିଶେଷ ତଥ୍ୟ କ'ଣ?
ଶ୍ରୀଜୟ, ଦେଖନ୍ତୁ, ସବୁଠାରୁ ରୋଚକ କଥା ସାମ୍ନାକୁ ବର୍ତ୍ତମାନ ଆସିଛି। କଟକ ଶଙ୍କରପୁର ଅଞ୍ଚଳର ଆଲବମ ଜଗତର ନିର୍ଦ୍ଦେଶକ ଏବଂ ଆଲବମ ଜଗତର ଜଣାଶୁଣା ନାଁ ଜିତୁ ରାଉତକୁ ପୋଲିସ ଗିରଫ କରିଛି ଏବଂ ସେ ବନ୍ଧୁକ କାରବାରରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଗତକାଲି ଏକ ଡିଲ୍ କରାଯାଉଥିଲା ବନ୍ଧୁକ କିପରି ସପ୍ଲାଏ କରାଯିବ ଏବଂ ସେଇ ତଥ୍ୟ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏବଂ ଜଣେ ଦୀର୍ଘ ଦିନ ଧରି ଅଭିଯୁକ୍ତ ଜଣେ ମଧ୍ୟ ରହିଥିଲା, ସେ ପୂର୍ବରୁ ମଧ୍ୟ ଆର୍ମସ ଆକ୍ଟରେ ଜେଲ ମଧ୍ୟ ଯାଇଥିଲା। ସେ ବନ୍ଧୁକ କାରବାରରେ ଲିପ୍ତ ଥିବା ଜାଣିଥିଲା ଏବଂ ତା ଲିଙ୍କରେ ଜିତୁ ରାଉତକୁ ଗିରଫ କରିଛି ଏବଂ ଜିତୁ ରାଉତକୁ ଗିରଫ କରିବା ସହ ଚାରି ଅଭିଯୁକ୍ତଙ୍କୁ ମୋଟ ଗିରଫ କରିଛି ଏବଂ ସେମାନଙ୍କ ଠାରୁ 16 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି। ତେବେ ସବୁଠାରୁ ବଡ କଥା ହଉଛି, ଆଲବମ ଜଗତର ଜଣେ ଜଣାଶୁଣା ନାଁ ହଉଛନ୍ତି ଜିତୁ ରାଉତ। ସେ ଦୀର୍ଘ ଦିନ ଧରି ଆଲବମ ନିର୍ଦ୍ଦେଶକ ଭାବେ କାମ କରନ୍ତି ଏବଂ ଅଭିନେତା ଭାବେ ଅନେକ କାର୍ଯ୍ୟ କାମ କରିଛନ୍ତି, ଆଲବମ ମଧ୍ୟ ବିଭିନ୍ନ କରିଛନ୍ତି ଏବଂ ଜଣାଶୁଣା ଅଭିନେତା ସେ। ଏବଂ ଯୋଉ ଓଲିଉଡର ଆଗଧାଡିର ଇଣ୍ଡଷ୍ଟ୍ରିର ଯୋଉମାନେ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ସେ ନେଇକି ମଧ୍ୟ ଆଲବମ କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ଯୋଉ ଘଟଣା ସାମ୍ନାକୁ ଆସିଛି ବା ପୋଲିସ ତାଙ୍କ ଭିତରେ ଯୋଉ ସାଂଘାତିକ ଅଭିଯୋଗ ଆଣିଛି କି ବନ୍ଧୁକ କାରବାରରେ ସେ ଲିପ୍ତ ଥିଲେ, ଏ କଥାକୁ ନେଇ କଟକରେ ନୁହଁ, ଆଲବମ ଜଗତରେ ମଧ୍ୟ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଆଲବମ ନିର୍ଦ୍ଦେଶକଙ୍କର ଗିରଫ ବା ବନ୍ଧୁକ ଡିଲ୍ରେ ତାଙ୍କର ସମ୍ପୃକ୍ତି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ବାକି ଯେଉଁ ତିନି ଜଣ ରହୁଛନ୍ତି ସେମାନଙ୍କର କ୍ରାଇମ୍ ନେଟୱାର୍କ କ'ଣ ରହିଛି ଏବଂ ତାଙ୍କ ନାଁରେ ସେଭଳି ପୂର୍ବରୁ କୌଣସି ମାମଲା ଥିଲା କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। ଧନ୍ୟବାଦ। ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।